ଶ୍ରୀଲଙ୍କା ପାଇବ ନୂଆ ସରକାର। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି ରାନିଲ ବିକ୍ରମସିଂଘେ। ପୂର୍ବରୁ 5 ଥର ପ୍ରଧାନମନ୍ତ୍ରୀ ରହିସାରିଛନ୍ତି ରାନିଲ ବିକ୍ରମସିଂଘେ। ନିକଟରେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ମହିନ୍ଦା ରାଜପାକ୍ସେ। ଶ୍ରୀଲଙ୍କାରେ ବିପର୍ଯ୍ୟସ୍ତ ଅର୍ଥନୀତିକୁ ନେଇ ଲାଗି ରହିଛି ରାଜନୈତିକ ଅଚଳାବସ୍ଥା। ଶ୍ରୀଲଙ୍କାରେ ଏବେ ରାଜନୈତିକ, ଅର୍ଥନୈତିକ ଏବଂ ସାମାଜିକ ଅସ୍ଥିରତା ଲାଗି ରହିଛି। ଦେଶବ୍ୟାପୀ ଆନ୍ଦୋଳନ ଜାରି ରହିଥିବା ବେଳେ ଶ୍ରୀଲଙ୍କା କର୍ତ୍ତୃପକ୍ଷ ସେନା ମୁତୟନ ବଢ଼ାଇ ଦେଇଛନ୍ତି। ଶ୍ରୀଲଙ୍କାରେ ସ୍ଥିତି ଦିନକୁ ଦିନ ଅତି ଜଟିଳ ହେବାରେ ଲାଗିଛି। ଏହାରି ଭିତରେ ବିକ୍ରମସିଂଘେଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ଶ୍ରୀଲଙ୍କାରେ ହିଂସା ଯୋଗୁଁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 250ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏହା ସହିତ ଶତାଧିକ କୋଠାକୁ ଜାଳି ଦିଆଯାଇଛି। ଗୋଟିଏ ପଟେ ଆପଣ ଦେଖିପାରୁଛନ୍ତି ଶ୍ରୀଲଙ୍କାରେ ଚିତ୍ର। ଦୀର୍ଘଦିନ ଧରି ଯେଉଁଭଳି ଆର୍ଥିକ ସଙ୍କଟ ଦେଇ ଶ୍ରୀଲଙ୍କାବାସୀ ଗତି କରୁଥିଲେ ଏବଂ ସରକାର ବିରୋଧରେ ଗୋଟେ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା, ଅସନ୍ତୋଷ ଦାନା ବାନ୍ଧିଥିଲା ଏବଂ ଧୀରେ ଧୀରେ ତାହା ଉଗ୍ର ରୂପ ଦେଖାଦେଇଛି। ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ ଆନ୍ଦୋଳନ ଆହୁରି ଜୋରଦାର ହୋଇଛି ଏବଂ ଆନ୍ଦୋଳନକାରୀଙ୍କର ଦାବି ରହିଛି ଶୀଘ୍ର ନୂଆ ସରକାର ନିଯୁକ୍ତ କରାଯାଉ ଏବଂ ସୂଚନା ଆସୁଛି ବିକ୍ରମସିଂଘେ ନୂଆ ସରକାର ବା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇପାରନ୍ତି। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ ହୋଇଗଲେ ବା ସରକାର ଆସିଗଲେ କିଛିଟା ସ୍ଥିରତା ଆସିଯିବ କି?
ଆସିବା କଥା, କିନ୍ତୁ ରାନିଲ ବିକ୍ରମସିଂଘେଙ୍କୁ ଯୋଉ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ କରୁଛନ୍ତି ବା କରିବା ପାଇଁ ଚେଷ୍ଟା କରୁଛନ୍ତି ଗୋଟାବାୟା ରାଜପକ୍ଷେ, ଏଇଟା ଗୋଟେ ଡେସ୍ପରେଟ ମେଜର। କାରଣ ଦେଖନ୍ତୁ, ରାନିଲ ବିକ୍ରମସିଂଘେ କିନ୍ତୁ ମେନ୍ ଅପୋଜିସନ ପାର୍ଟିର ଲୋକ ନୁହନ୍ତି। ତେଣୁ ଯୋଉ ୟୁନାଇଟେଡ ଗଭର୍ଣ୍ଣମେଣ୍ଟ କଥା ସେ କହୁଥିଲେ, ୟୁନିଟି ଗଭର୍ଣ୍ଣମେଣ୍ଟ କଥା, ସେ କଥାଟା କିନ୍ତୁ ଫେଲ ମାରିଛି। ଏଇ ରାନିଲ ବିକ୍ରମସିଂଘେଙ୍କ ପାର୍ଟି, ତାର ସଦସ୍ୟତା ବର୍ତ୍ତମାନ 225 ମେମ୍ବର ପାର୍ଲାମେଣ୍ଟରେ ମାତ୍ର ଗୋଟିଏ ସିଟ୍ ସେମାନେ ଅକ୍ତିଆର କରନ୍ତି। ତେଣୁ ତାଙ୍କର ପଲିଟିକାଲ ଲେଜିଟିମାସି ବି କେତେ ସେଟା ଏଇଥିରୁ ଅନୁମେୟ। ତେଣୁ ବର୍ତ୍ତମାନ ଏଇ ଯୋଉ ଡେସ୍ପରେଟ ମେଜରଟି ନେଇଛନ୍ତି ଗୋଟାବାୟା ରାଜପକ୍ଷେ, ଭାବୁଛନ୍ତି ଯେ ଏଇଭଳି ଗୋଟେ ନୂଆ ସରକାର ଆଣିଲେ ବୋଧେ ପଲିଟିକାଲ କ୍ରାଇସିସ୍ ମିଟିଯିବ। ମୋର କିନ୍ତୁ ମନେ ହୁଏନି, କାରଣ ବର୍ତ୍ତମାନ ସୁଦ୍ଧା ଏ ଆନାଉନ୍ସମେଣ୍ଟ ପରେ ବି ହିଂସା ଲାଗି ରହିଛି।
କିନ୍ତୁ ସରକାର ଗଠନ କରିବା ପାଇଁ ଯେଉଁ ଆବଶ୍ୟକତା ଦରକାର, ସେଇ ଆବଶ୍ୟକତା ରହୁଛି କି ବିକ୍ରମସିଂଘେଙ୍କ ପାଖରେ?
ସେ ଆବଶ୍ୟକତା ପୂରଣ ହେଇପାରିବନି, କାରଣ ନୋ କନଫିଡେନ୍ସ ମୋସନ ଯୋଉ ପାର୍ଟି ମାନେ, ପଲିଟିକାଲ ପାର୍ଟି ମାନେ ଆଣିଥିଲେ, ସେମାନେ ଏବେ ବି ସେଇ ମୁଡରେ ଅଛନ୍ତି। ସେମାନେ ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଛଡା ଆଉ କିଛିରେ ମାନିବେ ବୋଲି ମୋର ମନେ ହୁଏନି। ତେଣୁ ଯଦି ପ୍ରକୃତ ପକ୍ଷେ ସରକାର, ପଲିଟିକାଲ ସିଭିଲିଆନ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଶ୍ରୀଲଙ୍କାରେ ଆସିପାରେ, ଯଦି ଗୋଟେ ୟୁନାଇଟେଡ ସରକାର ହୁଏ ଏବଂ ଗୋଟାବାୟା ରାଜପକ୍ଷେ ରେଜିଗ୍ନେସନ ଦିଅନ୍ତି ପ୍ରେସିଡେଣ୍ଟସିପରୁ, ନୂଆ ପ୍ରେସିଡେଣ୍ଟ, ନୂଆ ପ୍ରାଇମ ମିନିଷ୍ଟର ହେଲେ ହିଁ ତାପରେ ଯାଇକି ସ୍ଥିରତା ଆସିବ।
ସାର୍, ପରିସ୍ଥିତିକୁ ଆପଣ କେମିତି ଆକଳନ ଏବଂ ତର୍ଜମା କରୁଛନ୍ତି? ଲୋକଙ୍କର ବା ଜନସାଧାରଣଙ୍କର ଅସନ୍ତୋଷ ବାସ୍ତବରେ ପରିବାରବାଦ ଉପରେ ନା ସାମ୍ପ୍ରତିକ ସ୍ଥିତିକୁ ନେଇ, ଅର୍ଥନୈତିକ ସ୍ଥିତିକୁ ନେଇ?
ସାମ୍ପ୍ରତିକ ସ୍ଥିତିକୁ ନେଇ, ସାମ୍ପ୍ରତିକ ଇକୋନୋମିକ ସ୍ଥିତି, ଇକୋନୋମିକ ସିଚୁଏସନକୁ ନେଇ। ଏବଂ ଏଇ ଇକୋନୋମିକ ସିଚୁଏସନ 75%, 75% ହଉଛି ଏଇ ରାଜପକ୍ଷେ କ୍ଲାନଙ୍କର କରା। ମହିନ୍ଦା ରାଜପକ୍ଷେ ଯେତେବେଳେ ପ୍ରେସିଡେଣ୍ଟ ଥିଲେ, ସେତେବେଳକୁ ଶ୍ରୀଲଙ୍କାର ସମସ୍ୟା ଆରମ୍ଭ ହେଇଛି ଏବଂ ଗୋଟାବାୟା ରାଜପକ୍ଷେଙ୍କ ପ୍ରେସିଡେନ୍ସି ସମୟରେ ସେଇ ମହିନ୍ଦା ରାଜପକ୍ଷେ ପୁଣି ପ୍ରାଇମ ମିନିଷ୍ଟର। ତେଣୁ ସମସ୍ତେ ଜାଣନ୍ତି ଯେ ଶ୍ରୀଲଙ୍କାର ଭାଗ୍ୟ ନିର୍ଦ୍ଧାରଣ ଗତ 17 ବର୍ଷ ଭିତରେ 13 ବର୍ଷ ଏଇ ଦି ଭାଇ ହିଁ କରିଛନ୍ତି। ଆଉ ତେଣୁ ଏଇ ଦି ଭାଇଙ୍କ ଉପରେ ହିଁ ସବୁ ଦାୟିତ୍ୱ। ଗୋଟାବାୟା ରାଜପକ୍ଷେ ଯୋଉ ପ୍ରେସିଡେଣ୍ଟ ହେଇଛନ୍ତି, ସେ ପ୍ରେସିଡେଣ୍ଟ ହବାର ତାଙ୍କର ଗୋଟିଏ ମାତ୍ର କ୍ରେଡେନ୍ସିଆଲ ଯେ ସେ ଯେତେବେଳେ LTTE ସହିତ ଯେତେବେଳେ ଯୁଦ୍ଧ ହଉଥିଲା, ସେ ଆର୍ମି କର୍ଣ୍ଣେଲ ଥିଲେ, ସେ ସେତେବେଳେ ବହୁତ ଇଫେକ୍ଟିଭଲି ଯୁଦ୍ଧ କରିଥିଲେ। ତେଣୁ ତାଙ୍କର ଗୋଟେ ସିଂହଲି ପପୁଲେସନ ଭିତରେ ତାଙ୍କର ଗୋଟେ ଲେଜିଟିମେସି ଥିଲା। କିନ୍ତୁ ମହିନ୍ଦା ରାଜପକ୍ଷେଙ୍କ କୁକର୍ମ ଏବଂ ୟାଙ୍କର ଯୋଉ ବ୍ୟାଡ ପ୍ଲାନିଂ, ତା ସହିତ କୋଭିଡ ର ଯୋଉ ଇମ୍ପାକ୍ଟ, ଯୋଉ ଇକୋନୋମିକ ସିଚୁଏସନ ତିଆରି ହେଇଛି, ସେ ଇକୋନୋମିକ ସିଚୁଏସନରୁ ବାହାରିବା ପାଇଁ କୌଣସି ଫଳପ୍ରଦ ଉପାୟ ନା ତ ମହିନ୍ଦା ରାଜପକ୍ଷେଙ୍କ ପାଖରେ ଅଛି ନା ଗୋଟାବାୟା ରାଜପକ୍ଷେଙ୍କ ପାଖରେ ଅଛି। ତାପରେ ଏଇଟାକୁ ଶ୍ରୀଲଙ୍କାନ ଡେମୋକ୍ରେସିରେ ଅନ୍ୟାନ୍ୟ ପାର୍ଟି ମାନେ ଯୋଉମାନେ ଅଛନ୍ତି, ସେମାନେ ବି ଏଇଟା ଗୋଟେ ଅପରଚ୍ୟୁନିଟି ଭଳି ଦେଖୁଛନ୍ତି। ଏଇ ଗୋଟେ ଅପରଚ୍ୟୁନିଟି ପାଇଛନ୍ତି ଯୋଉଠିକି ସେମାନେ ରାଜପକ୍ଷେ କ୍ଲାନକୁ ସମ୍ପୂର୍ଣ୍ଣ ପଲିଟିକାଲି ନେତୃତ୍ୱ ଦେଇପାରିବେ। ତେଣୁ ଏଇ ଅପରଚ୍ୟୁନିଟି କେବେ ବି ପଲିଟିକାଲ ଅପୋଜିସନ ଛାଡ଼ିବେନି। ତେଣୁ ବର୍ତ୍ତମାନ ଶେଷ ପର୍ଯ୍ୟନ୍ତ ଚାଲିବ, ଯେପର୍ଯ୍ୟନ୍ତ ଗୋଟାବାୟା ରାଜପକ୍ଷେ ରେଜିଗ୍ନେସନ ନ ଦେଇଛନ୍ତି, ଶ୍ରୀଲଙ୍କାର ରାଜନୈତିକ ପରିସ୍ଥିତି ଥମିବ ବୋଲି ମୋର ମନେ ହଉନି।
ଆଜ୍ଞା, ଏସବୁ ଭିତରେ ଜନସାଧାରଣଙ୍କର ଅବସ୍ଥା କ'ଣ ହେବ ଏବଂ କିଭଳି ସମୟ କଟୁଥିବ, ତାଙ୍କର ଦିନ କଟୁଥିବ, ନିଶ୍ଚୟ ଏକଥା ସମସ୍ତଙ୍କୁ ତ ବ୍ୟଥିତ କରୁଛି ଏବଂ ପରିସ୍ଥିତି ଉପରେ ସମସ୍ତଙ୍କର ମଧ୍ୟ ନଜର ରହିବ ଏବଂ ଆମେ ଆଶା କରିବା ପୁଣି ଥରେ ଶ୍ରୀଲଙ୍କାରେ ଜନଜୀବନ ଏବଂ ସବୁକିଛି ସ୍ୱାଭାବିକ ହଉ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବା ପାଇଁ।